ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଓଡ଼ିଶା କ୍ୟାବିନେଟ୍ରେ ଉପସ୍ଥାପିତ ହେବ କମିଶନ ରିପୋର୍ଟ। ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଏହାର ସମୀକ୍ଷା କରାଯିବ। ଏନେଇ ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖରେ ହେବ ବୋଲି ସ୍ଥିର କରାଯାଇଛି। 2018 ମସିହାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଯାଞ୍ଚ ସମୟରେ ପୁରୀ ଜିଲ୍ଲା କର୍ତ୍ତୃପକ୍ଷ ରତ୍ନଭଣ୍ଡାରର ଭିତର ଚାବିକୁ ଖୋଜି ପାରିନଥିବାରୁ ବିବାଦ ଆରମ୍ଭ ହୋଇଥିଲା। ତଦନ୍ତ ପାଇଁ ଜଷ୍ଟିସ୍ ରଘୁବର ଦାସଙ୍କ ନେତୃତ୍ୱରେ ଏକ ନ୍ୟାୟିକ କମିଶନ ଗଠନ ହୋଇଥିଲା। ଡୁପ୍ଲିକେଟ୍ ଚାବି ନିଖୋଜ ହେବାର 2 ମାସ ପରେ ଜିଲ୍ଲା ରେକର୍ଡ ରୁମ୍ରୁ ରହସ୍ୟମୟ ଭାବେ ମିଳିଥିବା କୁହାଯାଇଥିଲା, ଯାହା ମନ୍ଦିର ପ୍ରଶାସନର ଦାୟିତ୍ୱ ଉପରେ ବଡ଼ ପ୍ରଶ୍ନ ଉଠାଇଥିଲା। ପରେ ବିଜେପି ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ପ୍ରମୁଖ ମୁଦ୍ଦା ବି କରିଥିଲା। ବିଜେଡି ନ୍ୟାୟିକ ରିପୋର୍ଟକୁ ଚାପି ଦେଇଥିବାର ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଯିବ ବୋଲି ଓଡ଼ିଶାବାସୀଙ୍କୁ ଭରସା ଦେଇଥିଲେ। ଏବେ ଜଷ୍ଟିସ୍ ରଘୁବର ଦାସ କମିଶନ ରିପୋର୍ଟ ଖୁବ୍ ଶୀଘ୍ର ରାଜ୍ୟ କ୍ୟାବିନେଟ୍ ଦ୍ୱାରା ସମୀକ୍ଷା କରାଯିବ ବୋଲି କୁହାଯାଉଛି।